ଆମେ ଆସି ପହଞ୍ଚି ଯାଇଛୁ ଗୋରେଖନାଥଙ୍କ ପାଖରେ। ଗୋରେଖନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ଗେଟ୍ ପାଖରେ ବର୍ତ୍ତମାନ ଠିଆ ହେଇଛୁ। ଠାକୁରଙ୍କୁ ଦେଖିବା ପାଇଁ ଭିତରକୁ ପ୍ରବେଶ କରୁଛୁ। ଗୋରେଖନାଥ ମନ୍ଦିର, ଗୋରେଖନାଥ ମନ୍ଦିରରେ ଆମେ ପ୍ରବେଶ କରୁଛୁ। ଗୋରେଖନାଥ ମନ୍ଦିରକୁ ଚାଲ।
ଚପଲଟା ସେ ଗାଡ଼ି ପାଖରେ ରଖିଦେ।
ନରେନ୍ଦ୍ର ପୋଖରୀରେ ଗୋଡ଼ ଧୋଇଦେବା। ବାରିକେଡ଼ ସବୁ ହେଇଯାଇଛି।
ବାରିକେଡ଼ ହେଇଯାଇଛି ଯୋଉ
ଠାକୁର ବୋଲବମ୍ ବାଲା ସବୁ ଆଣି
ବୋଲବମ୍ ବା ରଖିଛନ୍ତି ବା ଆଣିକିରି।
ବାଉଙ୍ଗି ସବୁ ଥୋଇବେ ଏଇଠି, ଆଉ ଥୋଇକି ଏଇଠି ସବୁ ବିଶ୍ରାମ ନେବେ। ତାପରେ ଯାଇ କାଲି ସକାଳୁ ଢାଳିବେ ପାଣି ଆଉ ଠାକୁରଙ୍କ ପାଖରେ। ହଁ, ଏ ପଳେଇ ଆସ, ଭୋଗ ଆଣି ସେଠାରେ।
ନଡ଼ିଆ ଥୋଇ ଗୋଟେ କିଣି ଆଣିବ।
ହଁ, ନଡ଼ିଆ ତ ଆଣିବା।
ମୁଁ ଯାଉଛି ସେ ଟ୍ୟାପ୍ ପାଖରେ ଟିକେ ମୁହଁ ଧୋଇକି ଆସି କୁଳିକିରି।
କୋଉଠି?
ଆଉ ସେ ଟ୍ୟାପ୍ ପାଖରେ ସେଠି। ସବୁ ହାତ ମୁହଁ ଧୋଇବା ପାଇଁ ବଢ଼ିଆ ସୁବିଧା କରିଦେଇଛନ୍ତି। ପାଣି ଚାଲିଛି।
ଖୋଲିଗଲା।
ନଡ଼ିଆ ଆଣିଲ? ଆଉ ବ୍ୟାଗଟା ମୋତେ ଦଉନ, ଭୋଗଟା ଧରିକି ବ୍ୟାଗଟା ଦଉନ। ମୁଁ ବ୍ୟାଗ ଧରିଛି।
ଜରି ପଡୁ, ଜରି ଧରି ଧରି ଧରୁନୁ ଦିଟା। ହେଲା, ଭୋଗ ଆସିଗଲା।
ହଁ, ପୁଅ।
ପୁଅ ସିଆଡ଼େ ଅଛି, ଆସ।
ଓହୋ, ସେ ଠିଆ ହେଇଛି।
ଧରି ଆସ ଭୋଗଟା।
ଭୋଗ କରିସାର, ତାପରେ ପୁଷ୍ପ ଭଣ୍ଡାର।
ଆଉ ଗୋରେଖନାଥ ମନ୍ଦିରରେ ପ୍ରବଳ ଭିଡ଼। ମନ୍ଦିରରେ ଆଜି ପ୍ରବଳ ଭିଡ଼। ବରଗଛରେ ସବୁ ଗୁଆ ବାନ୍ଧିଛନ୍ତି। ପ୍ରଭୁଙ୍କ ମହିମା ଅପାର। ଗୋରେଖନାଥ ମନ୍ଦିରରେ ଆଜି ପ୍ରବଳ ଭିଡ଼। ଆମେ ଆସିଯାଇଛୁ ପ୍ରଭୁ ଗୋରେଖନାଥ ପାଖକୁ।
ପ୍ରଭୁ ଗୋରେଖନାଥ ବାନା ଟେକ ଆନନ୍ଦ କୁମାର ହରି ବୋଲ। ମନ୍ଦିର। ବରଗଛରେ ଗୁଆ ବାନ୍ଧିଛନ୍ତି, ମାନସିକ ପୂର୍ଣ୍ଣ ହେଉଛି ପ୍ରଭୁ ଗୋରେଖନାଥର। କାଉଁରିଆ ମାନେ ଆସିବେ, ଧାଡ଼ି ହେଇଯିବ, ବାଟ ହେଇଯାଇଛି। ଗୋରେଖନାଥ ମନ୍ଦିରରେ ପ୍ରବଳ ଭିଡ଼ ଆଜି। ଗୋରେଖନାଥ ବାନା ଟେକ ଆନନ୍ଦ କୁମାର ହରି ବୋଲ ପ୍ରଭୁ। ଜୟ ଗୋରେଖନାଥ। ପ୍ରଭୁ ଗୋରେଖନାଥ। ମନ୍ଦିରରେ ଆଜି ପ୍ରବଳ ଭିଡ଼। କାଉଁରିଆ ଭାଇମାନେ ଆସିବେ ବୋଲି ସବୁ ବାରିକେଡ଼ ହେଇଗଲାଣି। ପ୍ରବଳ ଭିଡ଼ ଆଜି ଗୋରେଖନାଥ ପାଖରେ। ଗୋରେଖନାଥ ବାନା ଟେକ ଆନନ୍ଦ କୁମାର ହରି ବୋଲ। ଚାଲ। ଓହୋ, ହୋମ ଜଳୁଛି, ବିଭୂତି ହୋମ।
ବନ୍ଧା ହଉଛି ଯୋଉ ବୋଲବମ୍ ପାଇଁ ନା?
ହଁ, ବୋଲବମ୍ ପାଇଁ ଏଇଟା ସବୁ ଭିଡ଼ ହବ ପ୍ରବଳ ଆଜି। ତମେ ମାସେ ସାରା ଏଇଟା ଏଇନା କାରବାର ହେଇ ହବନି, ପ୍ରବଳ ଭିଡ଼। କେତେ ହେଲା କିଲୋ? ଚାଲ ଚାଲ, କୋଉଠି ବାହାର ଚାଲ, ପଦାକୁ ବାହାର ଚାଲ। ସେକରେ ବୁଲିଯିବା, ସେକରେ ବୁଲିକି ଯିବା ନା ଯୋଉଟା ଆଇଥିଲ ସେପଟେ ପଳେଇବା। ହଁ, ଆସ।
ତମ ସାଙ୍ଗରେ ବୁଲୁନି, ତମେ ତମର ବୁଲୁନି, ତମକୁ କହିଲି।
ଦୀପ ଜଳୁଛି, ଦୀପ ଜାଗାଟା ଏଇଟା। ଦୀପ ଜଳୁଛି, ଦୀପ। ଏଠି ମାନସିକ ପାଇଁ ଦୀପ ଦଉଛନ୍ତି। ଚାଲ, ଦୀପ ଗୁଣ୍ଡି ଏଠି ଦୀପ ଦଉଛନ୍ତି। ଗୋରେଖନାଥ ମନ୍ଦିର।
ହାତ ମୋବାଇଲ ଚାଲିବ।
ହଁ, ମନ୍ଦିରଟା ବଢିଆ ହେଇଛି ଦେଖିବାକୁ। ଚାଲ ଆସ। ଏକରେ ଭୋଗ ଦୋକାନ ସବୁ, ଆଉ ଏକରେ ଭୋଗ ଦୋକାନ ସବୁ ରହିଲା। ଇଏ ମନ୍ଦିର ଅଫିସ।
ହଁ, ମନ ମନେ ମତେ ମୋବାଇଲ।
ଯଜ୍ଞ ଘର ଏଇଟା।
ମତେ ମୋବାଇଲ ଦେ, ତମେ କଥା କୁହ।
ହଁ, ଆସ।
ହଁ, ଏଇଟା ବାଁ କର।
ହଁ, ଆସ। ଯଜ୍ଞ ହଉଛି, ଯଜ୍ଞ କୁଣ୍ଡ।
ଏଇଟା ଯଜ୍ଞ ଘରଟା ନା?
ହଁ, ଏଇଟା ଦେଖୁନ, ହଉ ଯଜ୍ଞ ଘର।
ହଁ, ଏଇଟା ବା ଯଜ୍ଞ ଘର।
ହଁ।
ଏଇ ତଳ ଗୁଡ଼ା ସବୁ ମାର୍ବଲ ପଡ଼ିନଥିଲା, ଏଗୁଡ଼ା ପଡ଼ିଯାଇଛି ଆଉ। ଏଇଠି ଫଟୋ ଉଠାନ୍ତି ସମସ୍ତେ ଆଉ। ଏଇଠି ମନ୍ଦିରଟା ଆସେ ତ ଆମେ ବି ଗୋଟେ ଫଟୋ ଉଠେଇଦେବା ଆଉ। ମନ୍ଦିର କାରୁକାର୍ଯ୍ୟଟା ବହୁତ ସୁନ୍ଦର ହେଇଛି।
ହଁ, ଉପରଟା ବହୁତ ସୁନ୍ଦର ହେଇଛି।
ତ ବହୁତ ଦିନ ପରେ ଆସିଲି ନା।
ହଁ।
ବହୁତ ବହୁତ କାମ ଆଗେଇ ଯାଇଛି।
ବର୍ଷ ପରେ ଆଜି। ହଁ।
ମାନେ ପୁରା ନକ୍ସା ଚେଞ୍ଜ ହେଇଯାଇଛି ଠାକୁରଙ୍କର।
ସବୁ ଦେଖି ଦେଖା ମନ୍ଦିର।
ଗାଡ଼ି ବା ସେପଟରେ ଅଛି। ତମେ କ'ଣ ଆ ଭିତରେ କୋଉଠି ମାର୍କେଟ ଦେଇ ଗଲେ ହବ। ଏଇଟା ପଛପଟ ଗେଟ୍ଟା, ଆଗପଟ ଗେଟ୍ଟା। ଆମେ ପଛପଟ ଗେଟ୍ରେ ଆସିଲୁ। ତିନିଟା ଗେଟ୍ ଅଛି ମନ୍ଦିର ଭିତରୁ, ଏଣ୍ଟ୍ରି ଗେଟ୍ ତିନିଟା। ଯେ ଅଛି ବା ସେପଟରେ ରହିଛି ବା ଇଏଟା ଗାଡ଼ି।
ଗାଡ଼ି ସେପଟେ ରହିଛି।
ଦାନ ଗ୍ରହଣ।
ହଁ।
ଏ ବୋଲବମ୍ ଭାର ଯେଉଁମାନେ ଆଗୁଆ ନେଇ ଆସୁଛନ୍ତି, ସେଇମାନଙ୍କ ପାଇଁ ଭାର ଥୁଆ ହେବା ପାଇଁ ଷ୍ଟାଣ୍ଡ ବନା ହେଇଯାଇଛି।
ଟାଙ୍ଗି ଦେଇକି ଏଠି ହଁ। ହଁ।
ଯେଉଁମାନେ ଦୂର ବାଟରୁ ଆସୁଛନ୍ତି।
ହଁ, ଗୋରେଖନାଥଙ୍କ ମହିମା, ଠାକୁରଙ୍କ ମହିମା ବହୁତ।
ନିଶ୍ଚିତ।
ନହେଲେ ଏତେ କେମିତି ହୁଅନ୍ତା? ସେ ଯାହା ପଇସା ଅଛି ସେଇ କିଛି ତ ପକେଇବାକୁ ପଡ଼ିବ।
ତମ ପାଖରେ ନାହିଁ?
ମୋ ପାଖରେ।
ମୋ ପାଖରେ କ'ଣ ଅଛି? ଏଇ 10 ଟଙ୍କାରେ ଦେଇଦିଅ।
ହଉ, ବିଦାୟ ନେବା। ଠାକୁରଙ୍କ କାମ ସରିଗଲା, ଏଥର ଆମେ ଯିବା ଶାରଳାଙ୍କ ପୀଠକୁ ନା କ'ଣ?
ହଁ।
ଗୋରେଖନାଥଙ୍କ କାମ ସରିଗଲା, ଶାରଳା ଦର୍ଶନ ଟିକେ କରିଦେବା ଯାଇକି।
ଏପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍, ଆମେ ଏପଟେ ଗେଟ୍ରେ ଆସିଛେ ଆଉ।
ଡବଲ ଗେଟ୍। ହଁ।
ଏଇଟା ନରେନ୍ଦ୍ର ପୋଖରୀ।
ଅଛି କି ରେଜା ଦର୍ଶନ?
ଥଣ୍ଡା ଟିକେ ପିଇବାକୁ ଦେବନି?
ଶାରଳାଙ୍କ ଚାଲ, ପହଡ଼ ଫହଡ଼ ପଡ଼ିଯିବ, ତାପରେ ଦେଖିବା।
ହଁ, ପାଣି ଶୋଷ କରିଦେଲା, ପାଣିଟା ପିଇଥାନ୍ତି, ପାଣି ପିଇ ଦଉନ।
1200 ବାଲା ମାଜା ଗୋଟେ, ଥମ୍ସଅପ୍ ଗୋଟେ, ଯୋଉ ଥମ୍ସଅପ୍ ଗୋଟେ, ସ୍ପ୍ରାଇଟ୍ ଗୋଟେ, 1200 ମାଜା ଗୋଟେ, ଆଉ 10 ଟଙ୍କିଆ ଫୁଟି ମାଜା ଦୁଇଟା କି ତିନିଟା।
କାଚ ବୋଟଲ ନାହିଁ?
କାଚ ନାହିଁ ଆଜ୍ଞା, 10 ଟଙ୍କିଆ କାଚ।
ନାଇଁ, ଗୋଟେ ସ୍ପ୍ରାଇଟ୍ ସେ ପ୍ଲାଷ୍ଟିକ୍ ବାଲା ନା।
ସରିଗଲା।
ବୋଲବମ୍ ବାଲା ସବୁ ଖାଉଛନ୍ତି ନା?
ହଁ, ସେଠି ଦାନା ଦିଆହଉଛି ସବୁ ଖାଇବାକୁ। ଆଁ? ପାଣି ପଇଲା। ଏ ପାଣି ବା ଧରିଛି, ସେ କୋଉଠି ପିଲା?
ହଁ, ମୁଁ ଢୋକେ ପିଇଛି ଯେ, ମୁଁ ପିଇଦେବି ରୁହ।
ଆଉ ଆର ବର୍ଷ ଆମେ ଅନିର ମୋର ନାଗ ନାଗ ଏଠି ଥରେ 2 ମାସ ଭିତରେ ଦୁଇଥର ଆସିବ ଉପରେ ଗୋରେଖନାଥ।
ନା, ମୁଁ ବହୁତ ଦିନ ପରେ ଆସିଲି, ବୋଧେ 3 ବର୍ଷ ପରେ ଆସିଲି।
ହଁ, ତୋର 2 ବର୍ଷ ହେଇଗଲା।
ମୋ ଘରକୁ ଆସିଲେ ଟିକେ ମନ୍ଦିରକୁ ଆସିବି, ଘରକୁ ନ ଆସିଲେ ମୁଁ ଇଆଡ଼େ କାହିଁ ଆସିବି ଆଉ?
ନାଇଁ, ତୁ ଆର ବର୍ଷ ଆସିନଥିଲୁ।
ସେ କହିଲା ଠାକୁରଙ୍କ ଡୋରି ନ ଲାଗିଲେ କୁଆଡ଼େ ଯିବ, କୁଆଡ଼େ ଯାଇପାରିବନି। ଆଉ ଗୋଟେ ଆଉଛି ଗାଡ଼ି ଆସିବ।
ଟ୍ରେନ ଗଲାଣି ଆଉ। ଏ କ'ଣ ତେଲ ଟାଙ୍କି ଗୁଡ଼ା ନା କ'ଣ? ପେଟ୍ରୋଲ। ଓହୋ, ପାରାଦୀପ।
ମୋ ଜନ୍ମ ମାଟିକି ଯିବାକୁ ହେଲେ 13 ନଈ, ତିନିଟା ନଈ ପାର କରିବ, ରେଲ ଲାଇନ୍ ପାର କରିବ, ମନ୍ଦିର ସ୍ଥାନ ପାର କଲା ପରେ ଯାଇ ମୋ ଜନ୍ମସ୍ଥାନରେ ପହଞ୍ଚିବ।
ହଁ, ଏ ଟ୍ରେନ୍ କଟୁଛି, ଗୋରେଖନାଥ ଷ୍ଟେସନ। ଇଏ ଚାଲିଛି ଟ୍ରେନ୍ ଆଉ।
ଟ୍ରେନ୍ ଗେଟ୍ଟା ଖରାପ ହେଇଯାଇଛି।
ସଜାଡ଼ୁଛନ୍ତି।
ବର୍ତ୍ତମାନ ସଜାଡ଼ୁଛନ୍ତି।
ସଜାଡ଼ୁଛନ୍ତି।
ଆଉ ତେଲ ଟାଙ୍କି ଟ୍ରେନ୍ ଯାଉଛି।
ହଁ, ସେମିତି ଡବା ଛିଣ୍ଡିବାରେ ନାହିଁ।
କ'ଣ ହେଇଛି?
ଡବା ଛିଣ୍ଡୁନି, ସେମିତି ଚାଲିଛି ଆଉ। ପେଟ୍ରୋଲ ସବୁ ଯାଉଛି, ପେଟ୍ରୋଲ 70ଟା ଖଣ୍ଡ ଡବା ହବ, 70 କି 80 ଖଣ୍ଡ ଡବା ହବ।
ତେଲୁଣି ପୋକ ଆଉ।
ହଁ, ନାଗିଛି ସେମିତି, ଛିଣ୍ଡିବାରେ ନାହିଁ। 70-80 ଡବା ଚାଲିଛି, ତେଲୁଣି ପୋକ ଭଳିଆ ସେମିତି ତା ପଛକୁ ପଛ ଚାଲିଛି, ଛିଣ୍ଡୁନି ସହିତ ଧାଡ଼ି ଧାଡ଼ି ହେଇକି ଚାଲିଛି। ଆଉ କେମିତି ଟାଣୁଛି ତାକୁ ଏତେ ବେଳେ। ଏଇଠୁ ସରିବା ସରିବା ବର୍ତ୍ତମାନ।
ସରିଗଲା।
ଏତେବେଳେ ଯାଇକି ସରିଲା।
ଲାଷ୍ଟ।
ହଁ, ଏଇ ଲାଷ୍ଟ ହେଇଗଲା।
ଭଲ ଶାରଳାଙ୍କର ଏମିତି ଭଙ୍ଗା ଭଙ୍ଗି ହେଇକି ଜାରା
ଶାରଳା ମନ୍ଦିର ପାଖରେ ପହଞ୍ଚିଗଲାଣି, ଆଉ ଟେନସନ୍ ନାହିଁ। ହେଲା ଶାରଳା ମନ୍ଦିର।
ଭାଙ୍ଗି ଭଙ୍ଗି ଜାରା ଖାରା କରିସାରିଲେଣି।
ଶାରଳା ମନ୍ଦିର ପାଖରେ ଆମେ ପହଞ୍ଚିଗଲା ନା କ'ଣ? ଏ ମନ୍ଦିର କୋଉଠି?
ଏଠି ଗୋଡ଼ ଧୋଇବାକୁ ପାଣି ସିଷ୍ଟମ କରିଦେଇଛନ୍ତି।
ସିଷ୍ଟମ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି ଆଉ ଶାରଳା ମନ୍ଦିର ପୁରା ଚେଞ୍ଜ ହେଇଯାଇଛି।
ବହୁତ ଚେଞ୍ଜ।
ଜୟ ଝଙ୍କଡ଼ ବାସିନୀ ମା ଶାରଳା କି ଜୟ। ମନ୍ଦିର ଗେଟ୍ ହେଇଯାଇଛି, ଏ ପ୍ରକାର ସବୁ ସୁବିଧା ହେଇଯାଇଛି। ଆସ ଏখাନେ।
ଗାଡ଼ିଟା ସେ ଆଗ ରଖ କୋଉଠି? ଗାଡ଼ି ଅଛି।